ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାର। ବେସିକ୍ ଇଂଲିଶ ଗ୍ରାମାରରେ ଆମେ ଦେଖିବା କିପରି ପ୍ରେଜେଣ୍ଟର ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟକୁ କନଭର୍ଟ ହେଉଛି ଆଉ ପାଷ୍ଟର ସେଣ୍ଟେନ୍ସ ଗୁଡ଼ିକ ଫ୍ୟୁଚରକୁ କନଭର୍ଟ ହେଉଛି। ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା କ୍ୟାନ୍ ପାଖରୁ। କ୍ୟାନ୍ର ଅର୍ଥ ହେଉଛି ପାରନ୍ତି। କୌଣସି କାମ ଆପଣ ପ୍ରେଜେଣ୍ଟରେ କରିପାରନ୍ତି, ବର୍ତ୍ତମାନ କରିପାରନ୍ତି, ଆପଣଙ୍କର ପ୍ରେଜେଣ୍ଟରେ ସେ ଆବିଲିଟି ଅଛି କରିବା ପାଇଁ, ସେଠି ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ନେକ୍ସଟ ହେଉଛି କୁଡ୍। କୁଡ୍ର ଅର୍ଥ ହେଉଛି ପାରୁଥିଲି। କୌଣସି କାମ ଆପଣ ପାଷ୍ଟରେ କରିପାରୁଥିଲେ, ପାଷ୍ଟରେ ସେ ଆବିଲିଟିଟା ଥିଲା ଆପଣଙ୍କ ପାଖରେ କରିବା ପାଇଁ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। ନେକ୍ସଟ ହେଉଛି will be able to. Will be able tour ଅର୍ଥ ହେଉଛି କରିପାରିବେ। କୌଣସି କାମ ଆପଣ ଫ୍ୟୁଚରରେ କରିପାରିବେ, ଫ୍ୟୁଚରରେ ଭବିଷ୍ୟତରେ କରିବା ପାଇଁ ସକ୍ଷମ ହେବେ, ସେ କଥା କହିବା ପାଇଁ ଆପଣ will be ଏବଲ୍ ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? ତାର ଅର୍ଥ ହେଉଛି ଆମେ କ୍ୟାନ୍କୁ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, କୁଡ୍କୁ ପାଷ୍ଟ ପାଇଁ ୟୁଜ୍ କରିଥାଉ, will be ଏବଲ୍ ଟୁକୁ ଫ୍ୟୁଚର ପାଇଁ ୟୁଜ୍ କରିଥାଉ। ଏବେ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ଇଂରାଜୀ କହିପାରେ। ମାନେ ମୋର ଇଂରାଜୀ କହିପାରିବାର ଯେଉଁ ଆବିଲିଟିଟା ବର୍ତ୍ତମାନ ଅଛି। ବର୍ତ୍ତମାନ ପାଇଁ ଆମେ କ'ଣ ୟୁଜ୍ କରିଥାଉ? ବର୍ତ୍ତମାନ ଆବିଲିଟି ଦେଖିବା ପାଇଁ ସେଣ୍ଟେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଦେଖନ୍ତୁ, ମୋର ଇଂଲିଶ ହେଉଛି ଆଇ, ପାରିବାର ଇଂଲିଶ ହେଉଛି କ୍ୟାନ୍, I can. କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ପାଇଁକି ଆପଣ ଏ କ୍ୟାନ୍ ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। I can speak English. ମୁଁ ଇଂରାଜୀ କହିପାରେ। I can speak English. ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ଆମେ କୁଡ୍ ଲଗେଇ ସେଣ୍ଟେନ୍ସ ତିଆରି କରିବା। ସେଣ୍ଟେନ୍ସଟି ହେଉଛି ମୁଁ ଇଂରାଜୀ କହିପାରୁଥିଲି। କେତେବେଳେ? ପାଷ୍ଟରେ କହିପାରୁଥିଲେ। ପାଷ୍ଟ କଥା ଯେତେବେଳେ ଆମେ ଶୋ କରିବା ସେଣ୍ଟେନ୍ସରେ କୁଡ୍କୁ ୟୁଜ୍ କରିବା। ମୋର ଇଂଲିଶ ହେଉଛି ଆଇ, ପାରୁଥିଲି ପାଇଁ ଲଗେଇଲେ could, I could. କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ଇଂଲିଶ ହେଉଛି ଅବଜେକ୍ଟ। ସବୁବେଳେ ମନେ ରଖିବେ, କ୍ୟାନ୍, କୁଡ୍ ଆଉ ଯେଉଁ ମୋଡାଲ ଭର୍ବ ଅଛି, ସବୁବେଳେ ଆମେ ତାପରେ ଭର୍ବର ଫାଷ୍ଟ ଫର୍ମ ଲଗେଇଥାଉ। ମୁଁ ଇଂରାଜୀ କହିପାରୁଥିଲି। I could speak English. ଦେଖନ୍ତୁ, ଆମେ ଫ୍ୟୁଚର ସେଣ୍ଟେନ୍ସ ତିଆରି କରିବା। ମୁଁ ଇଂରାଜୀ କହିପାରିବି। କେତେବେଳେ କହିପାରିବେ? ଫ୍ୟୁଚରରେ। ବର୍ତ୍ତମାନ ଶିଖୁଛନ୍ତି ଆଉ ଭବିଷ୍ୟତରେ କହିପାରିବା ପାଇଁ ସକ୍ଷମ ହେବେ ବା କହିପାରିବେ, ସେ କଥା କହିବା ପାଇଁ ଆମେ will be ଏବଲ୍ ଟୁକୁ ୟୁଜ୍ କରିବା। ଦେଖନ୍ତୁ, ଟ୍ରାନ୍ସଲେସନ୍ ହେବ। ଫାର୍ଷ୍ଟ ଆସିବ ମୋର ଇଂଲିଶ ହେଉଛି ଆଇ, ତାପରେ ଆସିଲା will be able to. I will be able to speak. କହିବାର ଇଂଲିଶ ହେଉଛି ସ୍ପିକ୍ ଇଂଲିଶ। ମୁଁ ଇଂରାଜୀ କହିପାରିବି। I will be able to speak English. କେତେବେଳେ କହିପାରିବେ? ଫ୍ୟୁଚରରେ। Will be ଏବଲ୍ ଟୁ ଲଗା ହେଇଛି ମାନେ ଆମେ ଭବିଷ୍ୟତ କଥା କହୁଛୁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପହଁରି ପାରନ୍ତି। ସେ ପହଁରି ପାରନ୍ତି। ଦେଖନ୍ତୁ, ସେର ଇଂଲିଶ ହେଉଛି ହି, ପାରନ୍ତିର ଇଂଲିଶ ହେଉଛି can. He can swim. ପହଁରିବାର ଇଂଲିଶ ହେଉଛି ସୁଇମ୍, ସୁଇମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ ପହଁରି ପାରନ୍ତି। He can swim ମାନେ ସେ ବର୍ତ୍ତମାନ ପହଁରି ପାରନ୍ତି, ପ୍ରେଜେଣ୍ଟରେ ସେ ପହଁରି ପାରନ୍ତି, ବର୍ତ୍ତମାନ ତାଙ୍କର ସେ ଦକ୍ଷତା ଅଛି। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ସେମ୍ ସେଣ୍ଟେନ୍ସର ଆମେ ପାଷ୍ଟ ସେଣ୍ଟେନ୍ସ ବନେଇବା। ସେ ପହଁରି ପାରୁଥିଲେ। କେତେବେଳେ? ପାଷ୍ଟରେ। ବର୍ତ୍ତମାନ ତାଙ୍କୁ ଆଉ ଆସୁନାହିଁ, ସେ ଭୁଲିଗଲେଣି ବା ତାଙ୍କର ହାବିଟ୍ କମ୍ ହେଇଗଲାଣି, ଆଉ ସେ ପହଁରି ପାରୁନାହାନ୍ତି। ସେ ପହଁରି ପାରୁଥିଲେ। ସେର ଇଂଲିଶ ହେଉଛି ହି, ପାରୁଥିଲେ ପାଇଁ ଲଗେଇଲେ could. He could swim. Swim ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ଆମେ ଫ୍ୟୁଚର ସେଣ୍ଟେନ୍ସ ବନେଇବା। ସେ ପହଁରି ପାରିବେ। ସେର ଇଂଲିଶ ହେଉଛି ହି, ତାପରେ ପାରିବେ ପାଇଁ ଲଗେଇଲେ will be able to swim. ସେ ପହଁରି ପାରିବେ। He will be able to swim ମାନେ ସେ କେତେବେଳେ ପହଁରି ପାରିବେ? ଭବିଷ୍ୟତରେ ସେ ପହଁରି ପାରିବେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେମାନେ କ୍ରିକେଟ ଖେଳିପାରନ୍ତି। କେତେବେଳେ ଖେଳିପାରନ୍ତି? ପ୍ରେଜେଣ୍ଟରେ ତାଙ୍କୁ କ୍ରିକେଟ ଖେଳିବାଟା ଆସେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ପାରନ୍ତି ପାଇଁ ଲଗେଇଲେ କ୍ୟାନ୍, ଦେ କ୍ୟାନ୍. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. They can play cricket. ସବୁବେଳେ ମନେ ରଖିବେ, ମୋଡାଲ ଭର୍ବ ପରେ ଭର୍ବର ଫାଷ୍ଟ ଫର୍ମ ଆସେ। ସେମାନେ କ୍ରିକେଟ ଖେଳିପାରନ୍ତି। They can play cricket. Next example ଦେଖନ୍ତୁ, ସେମାନେ କ୍ରିକେଟ ଖେଳି ପାରୁଥିଲେ। କେତେବେଳେ ଖେଳି ପାରୁଥିଲେ? ପାଷ୍ଟରେ। ବର୍ତ୍ତମାନ ଖେଳି ପାରୁନାହାନ୍ତି, ବୟସ ହେଇଗଲାଣି, କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଖେଳି ପାରୁନାହାନ୍ତି। ସେମାନେ ଇଂଲିଶ ହେଉଛି ଦେ, ପାରୁଥିଲେ ପାଇଁ ଲଗେଇଲେ could, ଦେ କୁଡ୍. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. They could play cricket. ସେମାନେ କ୍ରିକେଟ ଖେଳି ପାରୁଥିଲେ। They could play cricket. Next example ଦେଖନ୍ତୁ, ସେମାନେ କ୍ରିକେଟ ଖେଳିପାରିବେ। କେତେବେଳେ? ଭବିଷ୍ୟତରେ। ବର୍ତ୍ତମାନ ଶିଖୁଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଏବେ ଶିଖୁଛନ୍ତି ବା କୌଣସି ନ୍ୟାସନାଲ୍ ଟିମ୍ ପାଇଁକି ପ୍ରିପେୟାର ହେଉଛନ୍ତି, ବର୍ତ୍ତମାନ ତାର ଅଭ୍ୟାସ ଚାଲିଛି। ସେ ଭବିଷ୍ୟତରେ କ୍ରିକେଟ ଖେଳିପାରିବେ ବା ଖେଳିବାକୁ ସକ୍ଷମ ହେବେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will be able to. They will be able to play cricket. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ ୱାର୍ଡ଼ ହେଉଛି ହାଜ୍ ଆଉ have. Has ଆଉ ହାଭ୍ର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ଅଛି, ସେ କଥା କହିବା ପାଇଁ ଆପଣ ହାଜ୍ ଆଉ ହାଭ୍କୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। ହାଜ୍ ଆଉ ହାଭ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବା, ପାଖରେ ଅଛି ସେନ୍ସରେ। ନେକ୍ସଟ ହେଉଛି ହାଡ୍। ହାଡ୍ ହେଉଛି ପାଖରେ ଥିଲା। କେତେବେଳେ ୟୁଜ୍ କରିବା? ପାଷ୍ଟ ପାଇଁ। ଅତୀତରେ କୌଣସି ଜିନିଷ ଆମ ପାଖରେ ଥିଲା, ସେ କଥା କହିବା ପାଇଁ ଆମେ ହାଡ୍କୁ ୟୁଜ୍ କରିବା। ନେକ୍ସଟ ହେଉଛି will have. Will ହାଭ୍ର ଅର୍ଥ ହେଉଛି ପାଖରେ ଥିବ। କୌଣସି ଜିନିଷ ଆପଣଙ୍କ ପାଖରେ ଥିବ, କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କୌଣସି ଜିନିଷ ଆପଣଙ୍କ ପାଖରେ ଥିବ, ସେ କଥା କହିବା ପାଇଁ ଆମେ will ହାଭ୍କୁ ୟୁଜ୍ କରିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ବୁଝିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଗୋଟେ ସୁନ୍ଦର ଫ୍ରକ୍ ଅଛି, ମାନେ ବର୍ତ୍ତମାନ ପ୍ରେଜେଣ୍ଟରେ ଅଛି, ସେଠି ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ has. He has a beautiful frock. ତାଙ୍କ ପାଖରେ ଗୋଟେ ସୁନ୍ଦର ଫ୍ରକ୍ ଅଛି। He has a beautiful frock. Next example ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ଫ୍ରକ୍ ଥିଲା। କେତେବେଳେ? ଫାଷ୍ଟରେ ଥିଲା। ବର୍ତ୍ତମାନ ଚିରିଗଲାଣି, ନଷ୍ଟ ହେଇଗଲାଣି, କିଛି ବି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଆସିବ ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ। He had a beautiful frock. ତାଙ୍କ ପାଖରେ ଗୋଟେ ଫ୍ରକ୍ ଥିଲା। He had a beautiful frock. Next ଦେଖନ୍ତୁ, ଫ୍ୟୁଚର ପାଇଁ ସେଣ୍ଟେନ୍ସ। ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ ଥିବ। ମୋର ଇଂଲିଶ ହେଉଛି I. ପାଖରେ ଥିବ ପାଇଁ ଲଗେଇଲେ will have. I will have a laptop. ଆମେ ଫ୍ୟୁଚର ପାଇଁ ସେଣ୍ଟେନ୍ସ ଦେଖୁଛେ। ଯେତେବେଳେ ସେଣ୍ଟେନ୍ସରେ ଦେଖିବା will have ଲାଗିଛି, ତାମାନେ ଆମେ ଭବିଷ୍ୟତ କଥା କହୁଛେ। ଭବିଷ୍ୟତରେ କୌଣସି ଜିନିଷ ପାଖରେ ଥିବ, ସେଥିପାଇଁ ଆମେ will ହାଭ୍କୁ ୟୁଜ୍ କରିଥାଉ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। ସେମାନଙ୍କ ଇଂଲିଶ ହେଉଛି ଦେ। ତାପରେ ପାଖରେ ଅଛି ପାଇଁ ଲଗେଇଲେ have. ଦେ ପାଖରେ ୟୁଜ୍ ହୁଏ have. They have a big house. ସେମାନଙ୍କ ପାଖରେ ଗୋଟେ ବଡ଼ ଘର ଅଛି। They have a big house. ଆଉ ପ୍ରେଜେଣ୍ଟରେ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ପାଖରେ ଗୋଟେ ବଡ଼ ଘର ଥିଲା। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଲା ହାଡ୍। ପାଖରେ ଥିଲା ମାନେ ହାଡ୍ ଲଗେଇବା। They had a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା। ବୁଝି ହେଉଛି? ଦେଖନ୍ତୁ, ଫ୍ୟୁଚର ଗୋଟେ ସେଣ୍ଟେନ୍ସ ଦେଖିନେବା ଆମେ। ତାଙ୍କ ପାଖରେ ଗୋଟେ ବାଇକ୍ ଥିବ। କେତେବେଳେ? ଫ୍ୟୁଚରରେ। ହି, ତାଙ୍କର ଇଂଲିଶ ହେଉଛି ହି। ପାଖରେ ଥିବ ପାଇଁ ଲଗେଇଲେ will have. He will have a bike. ତାଙ୍କ ପାଖରେ ଗୋଟେ ବାଇକ୍ ଥିବ। He will have bike. ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। କାହାର? ଗୋଟେ ପକ୍ଷୀର ଅଛି। ପକ୍ଷୀ କଥା କହୁଛୁ ମାନେ ଆମେ ସବଜେକ୍ଟ ଇଟ୍ କି ୟୁଜ୍ କରିବା, କାରଣ ବାର୍ଡସ୍ ଆଉ ଆନିମଲ୍ସ ମାନଙ୍କ ପାଖରେ କିମ୍ବା ଥିଙ୍ଗସ୍ ମାନଙ୍କ ପାଖରେ ଇଟ୍କୁ ୟୁଜ୍ କରାଯାଏ। It has two colourful wings. ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। It has two colourful wings. ଏହାର ଦୁଇଟି ରଙ୍ଗୀନ ଡେଣା ଥିଲା। It had two colourful wings. କିଛି ବି ହେବାର ନାହିଁ, କେବଳ ହାଜ୍ ଜାଗାରେ ଆମେ ହାଡ୍କୁ ଲଗେଇଲେ, ଯାହାକି ପାଷ୍ଟକୁ ପଳାଇଲା ସେଣ୍ଟେନ୍ସ। ଦେଖନ୍ତୁ, ଏଠି will have ଲଗେଇକିରି ବା ଫ୍ୟୁଚର ସେଣ୍ଟେନ୍ସ ଦେଖିବା। ସୀମା ପାଖରେ ଗୋଟିଏ ବହି ଥିବ। କେତେବେଳେ? ଫ୍ୟୁଚରରେ। ସେ ବହି କିଣିବାର ଅଛି କାଲିକି କିମ୍ବା ତାର କେଉଁଦିନ କିଣିବ, ଯେଉଁଟା ଆପଣ କହୁଛନ୍ତି, ତା ପାଖରେ ଗୋଟେ ବହି ଥିବ। ସୀମା ସବଜେକ୍ଟ ଆସିଲା ସୀମା, ତାପରେ ଆସିବ will have. Seema will have a book. ସୀମା ପାଖରେ ଗୋଟିଏ ବହି ଥିବ। ବୁଝି ହେଉଛି? ହାଜ୍ ଆଉ ହାଭ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବା, ହାଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା, will ହାଭ୍କୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରିବା, ପାଖରେ ଥିବା ସେନ୍ସରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ୱାର୍ଡ଼ ହେଉଛି have to, has to. Have to, has tour ଅର୍ଥ ହେଉଛି କୁ ପଡ଼ିବ। କୌଣସି କାମ ଆପଣଙ୍କୁ ପ୍ରେଜେଣ୍ଟରେ କରିବାକୁ ପଡ଼ିବ, ସେ କଥା କହିବା ପାଇଁ ଆପଣ have two ଆଉ ହାଜ୍ ଟୁକୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡ଼ିଂ। କେଉଁ ସବଜେକ୍ଟରେ have two ଲାଗିବ ଦେଖନ୍ତୁ। Have to use ହେବ I, you, we, they and plural subject ପାଖରେ। ହାଜ୍ ଟୁ ୟୁଜ୍ ହେବ he, she, it and singular subject ପାଖରେ। ନେକ୍ସଟ ଦେଖନ୍ତୁ, ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କୁ ପଡ଼ିଥିଲା। କୌଣସି କାମ ଆପଣଙ୍କୁ ପାଷ୍ଟରେ, ଅତୀତରେ କରିବାକୁ ପଡ଼ିଥିଲା, ସେ କଥା କହିବା ପାଇଁ ଆପଣ ହାଡ୍ ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? ନେକ୍ସଟ ହେଉଛି will have to. Will have tour ଅର୍ଥ ହେଉଛି କୁ ପଡ଼ିବ। କେତେବେଳେ? ଭବିଷ୍ୟତରେ। ଭବିଷ୍ୟତରେ ଯଦି କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିବ, ସେ କଥା କହିବା ପାଇଁ ଆପଣ will have ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ଯିବାକୁ ପଡ଼ିବ। ବର୍ତ୍ତମାନ ଯିବାକୁ ପଡ଼ିବ ମାନେ ହାଜ୍ ଟୁ କିମ୍ବା have to use ହେବ। ଦେଖନ୍ତୁ, ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ୟୁଜ୍ ହେବ has to. He has to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ହସ୍ପିଟାଲ ହେଉଛି object. He has to go hospital. ସବୁବେଳେ ମନେ ରଖିବେ, ଟୁ ପରେ ଯଦି କୌଣସି ଭର୍ବ ଆସେ, ସେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ।
ନେକ୍ସଟ ହେଉଛି ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, କୁ ପଡ଼ିଥିଲା ପାଇଁ ଲଗେଇଲେ had to। He had to। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form। He had to go hospital. Next ଦେଖନ୍ତୁ ଫ୍ୟୁଚର ପାଇଁ ସେଣ୍ଟେନ୍ସ। ତାଙ୍କୁ ଆସନ୍ତାକାଲି ଡାକ୍ତରଖାନା ଯିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ଭବିଷ୍ୟତରେ କରିବାକୁ ପଡ଼ିବ ବା କୁ ପଡ଼ିବ ପାଇଁ ଲଗେଇବା ଆମେ will have to। He will have to go। Go ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ହସ୍ପିଟାଲ ଟୁମୋରୋ। ମାନେ ତାଙ୍କୁ ଆସନ୍ତାକାଲି ହସ୍ପିଟାଲ ଯିବାକୁ ପଡ଼ିବ। ଯେତେବେଳେ ଭବିଷ୍ୟତର କଥା କହିବା, ସେତେବେଳେ will have ଟୁକୁ ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ହୋମୱାର୍କ କରିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ I, କୁ ପଡ଼ିବ ପାଇଁ ଲଗେଇଲେ have to. କରିବାର ଇଂଲିଶ do. Do ହେଉଛି ଭର୍ବର first form। I have to do homework. ମୋତେ ବର୍ତ୍ତମାନ ବା ପ୍ରେଜେଣ୍ଟରେ ହୋମୱାର୍କ କରିବାକୁ ପଡ଼ିବ। ନେକ୍ସଟ ହେଉଛି ମୋତେ ହୋମୱାର୍କ କରିବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। ଫାର୍ଷ୍ଟ ହେଲା ସବଜେକ୍ଟ I, ତାପରେ କୁ ପଡ଼ିଥିଲା ପାଇଁ ଲଗେଇଲେ had to। I had to do ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ହୋମୱାର୍କ ହେଉଛି ଅବଜେକ୍ଟ। ମୋତେ ହୋମୱାର୍କ କରିବାକୁ ପଡ଼ିଥିଲା। I had to do homework. Next ହେଉଛି ମୋତେ ହୋମୱାର୍କ କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କରିବାକୁ ପଡ଼ିବ, ସେଥିପାଇଁ ଲଗେଇବା will have to। I will have to do homework. ମୋତେ ହୋମୱାର୍କ କରିବାକୁ ପଡ଼ିବ। I will have to do homework. Next example ଦେଖନ୍ତୁ, ସେମାନଙ୍କୁ କ୍ରିକେଟ ଖେଳିବାକୁ ପଡ଼ିବ। କେତେବେଳେ? ବର୍ତ୍ତମାନ ପ୍ରେଜେଣ୍ଟରେ ଖେଳ ହେଉଛି, କିଛି ଅସୁବିଧା ହେଇଛି, ଅନ୍ୟମାନେ କେହି ଖେଳି ପାରୁନାହାନ୍ତି ଆଉ ତାଙ୍କୁ ଖେଳିବାକୁ ପଡ଼ିବ, ସେମାନଙ୍କୁ। ଫାର୍ଷ୍ଟ ଆସିଲା ହେଲ୍ପିଂ, ସରି, ସବଜେକ୍ଟ ଦେ, ତାପରେ କୁ ପଡ଼ିବ ପାଇଁ ଲଗେଇଲେ have to। They have to। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form। They have to play cricket. ଦେଖନ୍ତୁ ପାଷ୍ଟ ପାଇଁ ସେଣ୍ଟେନ୍ସ, ସେମାନଙ୍କୁ କ୍ରିକେଟ ଖେଳିବାକୁ ପଡ଼ିଥିଲା। ଫାର୍ଷ୍ଟ ଆସିଲା ଦେ, ତାପରେ କୁ ପଡ଼ିଥିଲା ପାଇଁ ଲଗେଇଲେ had to। They had to play cricket. Future ପାଇଁ ସେଣ୍ଟେନ୍ସ ଦେଖିବା, ସେମାନଙ୍କୁ କ୍ରିକେଟ ଖେଳିବାକୁ ପଡ଼ିବ। କେତେବେଳେ? ଭବିଷ୍ୟତରେ। ସେଠି ଆମେ will have to ଲଗେଇବା। They will have to play cricket. କିଛି ବି ହେଉନାହିଁ, କେବଳ ଆମେ ହେଲ୍ପିଂ ଭର୍ବକୁ ଚେଞ୍ଜ କରୁଛୁ। ଇଏ ସବୁ ହେଉଛି ହେଲ୍ପିଂ ଭର୍ବର ଖେଳ। ମାନେ ଯେଉଁଠି ପ୍ରେଜେଣ୍ଟ ପାଇଁ କି ପାଷ୍ଟ ପାଇଁ କି ଫ୍ୟୁଚର ପାଇଁ ସବୁବେଳେ ଅଲଗା ଅଲଗା ହେଲ୍ପିଂ ଭର୍ବ ୟୁଜ୍ ହୋଇଥାଏ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆମେ ଦେଖିବା ପସିବିଲିଟି, ସମ୍ଭାବନା ପାଇଁକି ଆମେ କେଉଁ କେଉଁ ୱାର୍ଡ଼ସକୁ ବା ହେଲ୍ପିଂ ଭର୍ବ ସବୁ ୟୁଜ୍ କରିଥାଉ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଉଛି ନିଶ୍ଚିନ୍ତ ହୋଇପାରେ। କୌଣସି କାମ ନିଶ୍ଚିନ୍ତ ହୋଇପାରେ ବା ଯେଉଁଠି 100% ପସିବିଲିଟି, ସମ୍ଭାବନା ଥାଏ କାମ ହେବାର, ସେଠି ଆମେ ମଷ୍ଟକୁ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ୱାର୍ଡ଼ ମେ। ମେର ଅର୍ଥ ହେଉଛି ବୋଧ ହୋଇପାରେ। କୌଣସି କାମ ବୋଧ ହୁଏ ହେବ, ଯେଉଁଠି ଆମର 70ରୁ 80% ପସିବିଲିଟି ଥାଏ, ସେଠି ଆମେ ମେକୁ ୟୁଜ୍ କରିଥାଉ। ମାନେ କୌଣସି କାମ ହେବାର 70ରୁ 80% ପସିବିଲିଟି ଥିଲେ ଆମେ ମେକୁ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ ମାଇଟ୍। ମାଇଟ୍ର ଅର୍ଥ ହେଉଛି ହୁଏତ ହୋଇପାରେ। ମାନେ ଯେଉଁଠି ଆମର କାମ ହେବାର 20ରୁ 30% ପସିବିଲିଟି ଥାଏ, ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। ମାନେ ଲୋୟର ପସିବିଲିଟି ପାଇଁ ଆମେ ମାଇଟ୍କୁ ୟୁଜ୍ କରିଥାଉ, ହାୟର ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କରିଥାଉ, 100% ପସିବିଲିଟି ପାଇଁ ଆମେ ମଷ୍ଟକୁ ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ ଆଜି ନିଶ୍ଚିନ୍ତ ଆସିବେ। ମାନେ କ'ଣ? ଆପଣ 100% ସିଓର ଅଛନ୍ତି ସେ ଆଜି ଆସିବେ। ସେର ଇଂଲିଶ ହେଉଛି ହି। ନିଶ୍ଚିନ୍ତ ପାଇଁ ଲଗେଇଲେ ମଷ୍ଟ, ହି ମଷ୍ଟ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form। He must come today. ବୁଝି ହେଉଛି? ସବୁବେଳେ ମନେ ରଖିବେ, ଆପଣଙ୍କର ଯେଉଁ ମୋଡାଲ ଭର୍ବ ଅଛି, ତାପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆସିଥାଏ। He must come today. ଦେଖନ୍ତୁ, 70ରୁ 80% ପସିବିଲିଟି ପାଇଁ ଦେଖିବା ଆମେ, ସେ ଆଜି ବୋଧ ହୁଏ ଆସିବେ। ମାନେ ସମ୍ଭାବନା ଅଛି ଆସିବାର, କିନ୍ତୁ 70ରୁ 80% ନ ଆସି ବି ପାରନ୍ତି। ତାର ଟ୍ରାନ୍ସଲେସନ୍ ହେବ ହି, ସବଜେକ୍ଟ ଆସିବ ହି, ବୋଧ ହୁଏ ପାଇଁ ଲଗେଇଲେ ମେ। ହି ମେ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form। He may come today. ସେ ଆଜି ବୋଧ ହୁଏ ଆସିବେ। He may come today. ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେ ଆଜି ହୁଏତ ଆସିପାରନ୍ତି। ମାନେ 20ରୁ 30% ପସିବିଲିଟି, ଆସିବାର ଚାନ୍ସ ବହୁତ ହି କମ୍। ବୁଝିପାରୁଛନ୍ତି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ହୁଏତ ପାଇଁ ଲଗେଇଲେ might। He might come today. ସେ ଆଜି ହୁଏତ ଆସିପାରନ୍ତି। He might come today. ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, 100% ପସିବିଲିଟି ପାଇଁ, ଆଜି ନିଶ୍ଚିନ୍ତ ବର୍ଷା ହେବ। ମାନେ ଆପଣ ଦେଖୁଛନ୍ତି ଆକାଶରେ କଳା ବାଦଲ ଘୋଟି ଯାଇଛି ଆଉ ଆପଣ ଦେଖିକିରି କହୁଛନ୍ତି ଆଜି ନିଶ୍ଚିନ୍ତ ବର୍ଷା ହେବ। ମାନେ ଆପଣ 100% ସିଓର ଅଛନ୍ତି। ସେଥିପାଇଁ ଆମେ ମଷ୍ଟକୁ ୟୁଜ୍ କରିବା। It must rain today. ଆଜି ନିଶ୍ଚିନ୍ତ ବର୍ଷା ହେବ। It must rain today. Next example ଦେଖନ୍ତୁ, 70ରୁ 80% ପସିବିଲିଟି ପାଇଁ, ଆଜି ବୋଧ ହୁଏ ବର୍ଷା ହେବ।
ମାନେ ଚାନ୍ସ ଅଛି, 70ରୁ 80% ହେଇପାରେ। କିଛି ଯଦି ନ ହେଇ ବି ପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ହାୟର ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କରିବା। ଆଜି ବୋଧ ହୁଏ ବର୍ଷା ହେବ। It may rain today. ବୁଝି ହେଉଛି? ମାନେ ପସିବିଲିଟି ଅଛି, ବହୁତ ଚାନ୍ସ ଥିଲେ ଆମେ ମେକୁ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ, ଆଜି ହୁଏତ ବର୍ଷା ହେବ। ମାନେ ବର୍ଷା ହେବାର ଚାନ୍ସ ବହୁତ ହିଁ କମ୍, 20ରୁ 30% ଚାନ୍ସ ଅଛି। ଆକାଶରେ କଳା ବାଦଲ ଘୋଟି ନାହିଁ କି ପବନ ବହିବାର ନାହିଁ, କେହି ଏମିତି ଖାମଖା କହୁଛନ୍ତି ଯେ ଆଜି ହୁଏତ ବର୍ଷା ହେବ। ତାର ଟ୍ରାନ୍ସଲେସନ୍ ହେବ, "It might rain today." ବୁଝି ହେଉଛି? ସେଣ୍ଟେନ୍ସଟା କେମିତି ଚେଞ୍ଜ ହେଉଛି ଆପଣ ଦେଖନ୍ତୁ। ମଷ୍ଟ ଲଗେଇଲା ବେଳକୁ 100% ପସିବିଲିଟି, ମେ ଲଗେଇଲା ବେଳକୁ 70ରୁ 80% ପସିବିଲିଟି, 20ରୁ 30% ପସିବିଲିଟିରେ ଆମେ ମାଇଟ୍କୁ ୟୁଜ୍ କରୁଛୁ। ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ରୋହନ ଆଜି ନିଶ୍ଚିନ୍ତ କଟକ ଯିବେ। ମାନେ 100% ସେ ଆଜି କଟକ ଯିବେ। ତା ଟ୍ରାନ୍ସଲେସନ୍ ହେବ, "Rohan must go to Cuttack today." ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଏକ୍ଜାମ୍ପଲ୍, ରୋହନ ବୋଧ ହୁଏ କଟକ ଯିବେ, 70ରୁ 80% possibility। "Rohan may go to Cuttack today." Next ଦେଖନ୍ତୁ, ରୋହନ ହୁଏତ କଟକ ଯିବେ। ବିଲକୁଲ ଚାନ୍ସ ନାହିଁ ଯିବାର, କିଛି ସେମିତି ନିହାତି ଦରକାର ପଡ଼ିଲେ ଯିବେ। ସେଠି ଆମେ ମାଇଟ୍କୁ ୟୁଜ୍ କରିବା, "Rohan might go to Cuttack today." ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.